ଆଜି ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ, ପଞ୍ଚୁକ ବ୍ରତର ଚତୁର୍ଥ ଦିନ। ଏହି ଅବସରରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ମହାପ୍ରଭୁ ଆଜି ଲକ୍ଷ୍ମୀ ନୃସିଂହ ବା ଡାଳିକିଆ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବ। ତେବେ ଶ୍ରୀକ୍ଷେତ୍ରରେ କେତେ ସଂଖ୍ୟକ ଭକ୍ତଙ୍କର ସମାଗମ ହୋଇଛି, ପରିବେଶ କିଭଳି ରହିଛି, ଏ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଶ୍ରୀକ୍ଷେତ୍ର। ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପଞ୍ଚୁକର ଚତୁର୍ଥ ଦିନରେ ମହାପ୍ରଭୁ ଆଜି ବେଶରେ ଦର୍ଶନ, ଆସନ୍ତାକାଲି ରାଜରାଜେଶ୍ୱରୀ ବେଶ ଦେଉଥିବା ବେଳେ ଆଜି ଡାଳକିଆ ବେଶରେ ଦର୍ଶନ ଦେଉଛନ୍ତି। ଏହି ଅବସରରେ ଶ୍ରୀକ୍ଷେତ୍ରରେ କେତେ ଭକ୍ତଙ୍କର ସମାଗମ ହୋଇଛି ଏବଂ ଚତୁର୍ଥ ଦିନରେ ଆଜି କ'ଣ ସବୁ ସ୍ୱତନ୍ତ୍ର ରୀତିନୀତି ରହିଛି?
ଅପୂର୍ବ ରଞ୍ଜନ, ଶ୍ରୀକ୍ଷେତ୍ରରେ ଗୋଟେ ଜଗନ୍ନାଥମୟ ପରିବେଶ ଖେଳି ଯାଇଛି। ଚାରିଆଡ଼େ କେବଳ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। କାରଣ ଯେଉଁ କାର୍ତ୍ତିକ ହବିଷ୍ୟାଳୀ ମାନେ ପଞ୍ଚତୀର୍ଥରେ ସ୍ନାନ କରି ମହାପ୍ରଭୁଙ୍କର ଆଜି ହେଉଛି ପଞ୍ଚୁକର ଚତୁର୍ଥ ଦିନ ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ କରୁଛନ୍ତି। ସକାଳୁ ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି ଅବକାଶ ନୀତି ଶେଷ ହେବା ପରେ ମହାପ୍ରଭୁଙ୍କର ସେଇ ଅନନ୍ୟ ଦୁର୍ଲଭ ବେଶ ସିଂହାରୀ ପୁଷ୍ପାଳକ ସେବାୟତ ମାନେ କରୁଛନ୍ତି। ଏବଂ ଆଜି ହେଉଛି ଲକ୍ଷ୍ମୀ ନୃସିଂହ ଡାଳକିଆ ବେଶ ଏବଂ ସେଇ ବେଶ ଦର୍ଶନ କରିବେ। କାରଣ ଆସନ୍ତାକାଲି ଆଜି ରାତି ପାହିଲେ ରାଜରାଜେଶ୍ୱର ବେଶ, କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ଆକାମ ବହି କରିବେ ଏବଂ ଯେଉଁ ଡଙ୍ଗା ଭସେଇବେ, ଇଏ ଯେଉଁ ପରମ୍ପରା, ଏ ପରମ୍ପରା ଆସନ୍ତାକାଲି ଅନୁଷ୍ଠିତ ହେବ। ଆମ ସହିତ ଅନେକ ଭକ୍ତ ଯୋଡ଼ି ଯାଇଛନ୍ତି। ମା, ଆଜି ଲକ୍ଷ୍ମୀ ନୃସିଂହ ବେଶ କିଭଳି ଭାବେ ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିଲା ପରେ ମନ ଭିତରେ କେତେ
ବହୁତ ଆନନ୍ଦ ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କୁ ଦେଖିବା ପାଇଁ ଆମେ କେତେ ଦୂରରୁ ଆପଣ ଦୌଡ଼ି ଆସିଛୁ। ଜଗନ୍ନାଥ ମହାପ୍ରଭୁ ଜୟ ଜଗନ୍ନାଥ।
ପାଖରେ ମା କଣ କହିବେ? ପୁରା କାର୍ତ୍ତିକ ମାସ ସାରା କରୁଥିଲେ, ଆଜି କିଭଳି ଭାବେ?
ବହୁତ ଖୁସି ଲାଗୁଛି।
ଆମେ ମାସେ ହେଲା ଆସିକି ଅଛୁ, ଜଗନ୍ନାଥ ଦର୍ଶନ କରୁଛୁ। ଆମ ଭଗବାନ ଜଗନ୍ନାଥ ସବୁ ବର୍ଷ ଏମିତି ଦିନେ ହଉ ଓଳି ହଉ ଯାହା ହଉ ଆଣିକି ଆମକୁ ଦର୍ଶନ ଦିଅନ୍ତୁ।
ମା, ତୁମେ କଣ କହିବ? କାର୍ତ୍ତିକ ମାସ ସାରା କିଭଳି କରୁଛ?
କାର୍ତ୍ତିକ ମାସଟା ଯାକ ଆମେ ରାଇ ଦମୋଦର 3ଟା ରାତିରୁ ଉଠିକିରି ଯାଉଛୁ, ମାର୍କଣ୍ଡରେ ଗାଧେଇକିରି ଖୁସିରେ ସେଇଠି ବାଲୁକା ପୂଜା କରି ଆସିକିରି ଜଗନ୍ନାଥ ଦର୍ଶନ ଯେଉଁ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ଭଗବାନ ଜୟ ଜଗନ୍ନାଥ ଆମକୁ କେମିତି ଆଶୀର୍ବାଦ
ମା କଣ କହିବେ? ଆଜି ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କଲେଣି ନା ନାହିଁ? କଣ
ଏବେ ଯାଉଛୁ ରାଇ ଦାମୋଦର ଦର୍ଶନ କରିବା ପାଇଁ ଯାଉଛୁ। ଆଜି ରାଇ ଦାମୋଦର ବେଶ ହେଇଛନ୍ତି ଜଗନ୍ନାଥ ପ୍ରଭୁ।
ନିଶ୍ଚିତ ପକ୍ଷରେ ଆଜି ଲକ୍ଷ୍ମୀ ନୃସିଂହ ବେଶ। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଯେ ପୁରା ଦୃଶ୍ୟ ଦେଖେଇବେ ଯେ କିଭଳି ଭାବେ ଗୋଟେ ଜଗନ୍ନାଥମୟ ପରିବେଶ ଆଜି ଖେଳିଛି, ଗୋଟେ ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ ଖେଳିଛି। ଏବଂ ନିଶ୍ଚିତ ଆଉ ଜଣେ ଭକ୍ତ ଅଛନ୍ତି, କଣ କହିବା?
ଆମେ ମାସକ ଯାକ ଆସିଲୁ, ଆମେ ଜଗନ୍ନାଥକୁ ଦର୍ଶନ ସବୁଦିନେ କଲୁ। ଆମର ଦିନେ ବି ପଡ଼ିଆ ନାହିଁ। ନରେନ୍ଦ୍ରକୁ ଛାଡ଼ି ଗାଧେଇ ଗଲୁ ସ୍ନାନ କରି। ଆଉ ଆମର ପରିବାର ସପରିବାର ଆସିଛନ୍ତି।
ନିଶ୍ଚିତ ପକ୍ଷରେ ଯେହେତୁ ଆସନ୍ତାକାଲି ରାତି ପାଇଲେ କାର୍ତ୍ତିକ ପୂର୍ଣ୍ଣିମା, ମୁଁ ପୁରା ଦୃଶ୍ୟ ଦେଖେଇବାକୁ କହିବି ସୋମନାଥକୁ ଯେ ଇଏ ହେଉଛି ବ୍ୟାରିକେଡ ରହିଛି। ସେ ବ୍ୟାରିକେଡ ଦେଇକିରି ସମସ୍ତ ଭକ୍ତ ଲମ୍ବା ଧାଡ଼ିରେ ଆସୁଛନ୍ତି ଏବଂ ବିଶେଷ କରି ସିଂହଦ୍ୱାର ଦେଇକିରି ପ୍ରବେଶ କରୁଛନ୍ତି।
ହଁ,
କାରଣ ଯେହେତୁ ସୁରକ୍ଷାକୁ ବଢ଼େଇ ଦିଆଯାଇଛି, କାରଣ ଆସନ୍ତାକାଲି ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବ ଶ୍ରୀକ୍ଷେତ୍ରରେ ଏବଂ ବେଳାଭୂମିରେ।
ତାହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା କରାଯାଉଛି। ଆଜି ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ, ପଞ୍ଚୁକ ବ୍ରତର ଚତୁର୍ଥ ଦିନରେ ଶ୍ରୀକ୍ଷେତ୍ର ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଅନେକ ଶ୍ରଦ୍ଧାଳୁ ଆଜି ପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବା ଡାଳିକିଆ ବେଶକୁ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ପ୍ରତିନିଧି, ଯେ ସିଧାସଳଖ ଶ୍ରୀକ୍ଷେତ୍ର ପୁରୀରୁ ଅଧିକ ସୂଚନା ଦେଉଥିଲେ।